ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, Forester, Forest Guard, Livestock ଇନ୍ସପେକ୍ଟରର merit list, ଗୋଟେ ପରସେଣ୍ଟାଇଲ୍ ସ୍କୋର OSSSC ତରଫରୁ ଆସିଯାଇଛି, ଆପଣମାନେ ଦେଖିନଥିବେ। ତ ଏଇ ଡିକ୍ଲେୟାର ହେଲା ପରେ, ପରସେଣ୍ଟାଇଲ୍ ସ୍କୋର ଡିକ୍ଲେୟାର ହେବା ପରେ ବହୁତ ପିଲା ନିରାଶ ଅଛନ୍ତି ଏବଂ ଦ୍ୱନ୍ଦ୍ୱରେ ମଧ୍ୟ ଅଛନ୍ତି। ଠିକ୍ ଅଛି, କାରଣ ଦେଖନ୍ତୁ, ପାଖାପାଖି 100 ପରସେଣ୍ଟାଇଲ୍ରେ ଆପଣଙ୍କର 53 ଜଣ ଖଣ୍ଡେ ରହିଯାଉଛନ୍ତି। ଠିକ୍ ଅଛି, ତାପରେ ଏମିତି ଯଦି ଦେଖି ଦେଖି ଯିବା, ମାନେ 96, 97 ପରସେଣ୍ଟାଇଲ୍ ଆସିଲା ବେଳକୁ, ଠିକ୍ ଅଛି, 96, 97 ପରସେଣ୍ଟାଇଲ୍ ଆସିଲା ବେଳକୁ ପାଖାପାଖି 7000, 8000 ପିଲା ହେଇଯାଉଛନ୍ତି। ତେଣୁ ପିଲାଙ୍କ ମନରେ, ଆପଣମାନଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ରହୁଛି ଏବଂ ସମସ୍ତେ କମେଣ୍ଟ କରି ମଧ୍ୟ ପଚାରୁଥିଲେ ଯେ କେତେ କ'ଣ ସ୍କୋର ଯିବ। ସ୍କୋର ମାନେ ଆପଣଙ୍କର ଯେଉଁ ରିଭାଇଜ୍ ଆନ୍ସର୍ କି ଆସିଲା ପରେ, ଠିକ୍ ଅଛି, ଫାଇନାଲ୍ ଆନ୍ସର୍ କି ଆସିଲା ପରେ ଆପଣମାନଙ୍କର ଯାହାର କି 90 ଥିଲା, 95 ମାର୍କ ଥିଲା, ସମସ୍ତେ ଆଜ୍ୟୁମ୍ କରୁଥିଲେ ଯେ 95 ମାର୍କରେ ସିଲେକ୍ସନ୍ ହେଇଯିବ, 90 ମାର୍କରେ ସିଲେକ୍ସନ୍ ହୋଇଯିବ। ତ ମୋଟାମୋଟି ଭାବରେ ସ୍କୋର କ'ଣ ଯିବ? ଯେଉଁମାନେ 80, 85 ରଖିଛନ୍ତି, ସେମାନେ ଫିଜିକାଲ୍ ପ୍ରାକ୍ଟିସ୍ କରିବେ ନା ନାହିଁ? ଏବଂ RI exam ଆପଣଙ୍କର ପୋଷ୍ଟପୋନ୍ ହେବ ନା RI exam ପୂର୍ବରୁ ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ କମ୍ପ୍ଲିଟ୍ ହେଇଯିବ, ତାପରେ RI exam ହେବ? ଏ ରିଲେଟେଡ୍ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଏ ଭିଡ଼ିଓରୁ ପାଇଯିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେମାନେ ଏଠି ଯଦି ସ୍କୋର କଥା ଦେଖିବା, ଦେଖନ୍ତୁ ପିଲାମାନେ, ଏଇଠି ଆପଣଙ୍କର ପରସେଣ୍ଟାଇଲ୍ ସ୍କୋର ଆସିଅଛି। ଠିକ୍ ଅଛି, ଟୋଟାଲ ଯେଉଁ 42ଟା ସିଫ୍ଟରେ ଆପଣମାନଙ୍କର ଏକ୍ଜାମ୍ ହେଇଥିଲା, ଟୋଟାଲ ସିଫ୍ଟର ପିଲାମାନେ ଗୋଟେ ପରସେଣ୍ଟାଇଲ୍ ସ୍କୋର ଆସିଯାଇଛି, କିନ୍ତୁ କାଟାଗୋରୀ ୱାଇଜ୍ ମାର୍କ ଏପର୍ଯ୍ୟନ୍ତ ଆପଣଙ୍କର ରିଲିଜ୍ ହୋଇନାହିଁ। ମୁଁ ପୂର୍ବରୁ ମଧ୍ୟ କହିଥିଲି, ପରସେଣ୍ଟାଇଲ୍କୁ ମାର୍କ ସାଙ୍ଗରେ ଆପଣମାନେ ତୁଳନା କରନ୍ତୁ ନାହିଁ। ଠିକ୍ ଅଛି, ପରସେଣ୍ଟାଇଲ୍କୁ ମାର୍କ ସାଙ୍ଗରେ ତୁଳନା କରନ୍ତୁ ନାହିଁ। OSSSC ତରଫରୁ ବହୁତ ହି କମ୍ ସମୟ ମଧ୍ୟରେ କାଟାଗୋରୀ ୱାଇଜ୍, ଠିକ୍ ଅଛି, କାଟାଗୋରୀ ୱାଇଜ୍ ଦେଖନ୍ତୁ, ଆପଣଙ୍କର ଯେଉଁ PDFଟି ଆସିଛି, ସେ ଟୋଟାଲ ଆପଣମାନେ PDFରେ ଦେଖିପାରୁଥିବେ ଯେଉଁ ମିଶି ମାସିକି ଅଛି। ଏଇଠି ପର୍ଟିକୁଲାର କୁହାଯାଇ ନାହିଁ ଯେ OBC category କିଏ ଅଛନ୍ତି, ଜେନେରାଲ କାଟାଗୋରୀ କିଏ ଅଛନ୍ତି, SC, ST category କିଏ ଅଛନ୍ତି, ସବୁ ମିଶି ମାସିକି ଅଛି। ଠିକ୍ ଅଛି, ତ କାଟାଗୋରୀ ୱାଇଜ୍ ଆପଣଙ୍କର ସ୍କୋର ଆସିଯିବ। NTAର ଯେଉଁ ମେଥଡ଼ ଅଛି, ଠିକ୍ ଅଛି, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର ମେଥଡ଼ ଆଧାରରେ ତ ଏଇଟା କରାଯାଉଛି, ନର୍ମାଲାଇଜେସନ୍ ହେଇକି ଆପଣଙ୍କର ମାର୍କ ଆସିଯିବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଆଉ ଦେଖନ୍ତୁ, ଅଗଷ୍ଟ ମାସ ଆଜି ଶେଷ ହେଲା, ସେପ୍ଟେମ୍ବର ମାସ ଆରମ୍ଭ ହେବା ଉପରେ। ଠିକ୍ ଅଛି, ତ ସେପ୍ଟେମ୍ବର ମାସ ଆରମ୍ଭ ହେବ ଏବଂ ସେପ୍ଟେମ୍ବର 20ରୁ ଆପଣଙ୍କର RI examination ଅଛି, ସେପ୍ଟେମ୍ବର 20ରୁ ଅକ୍ଟୋବର 20। ତ ସେପ୍ଟେମ୍ବର 5, ଠିକ୍ ଅଛି, ସେପ୍ଟେମ୍ବର 5, 6 ଭିତରେ ଯଦି ଆପଣଙ୍କର କାଟାଗୋରୀ ୱାଇଜ୍ ଲିଷ୍ଟ ଆସିଗଲା, ତେବେ ହିଁ 15, 20 ଭିତରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ କମ୍ପ୍ଲିଟ୍ ହୋଇପାରିବ। ଠିକ୍ ଅଛି, ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ କମ୍ପ୍ଲିଟ୍ 15, 16 ଭିତରେ ହେଲେ ହିଁ 20ରୁ ଆପଣଙ୍କର RI examination start ହେବ। କାରଣ ଆଟ୍ ଏ ଟାଇମ୍ ଫରେଷ୍ଟ ଗାର୍ଡ଼ର ଫିଜିକାଲ୍, RI examination, MPHW, ତ ମଲ୍ଟିପୁଲ୍ ଜିନିଷ ଆଟ୍ ଏ ଟାଇମ୍ ମ୍ୟାନେଜ୍ କଲା ଭଳିଆ ଲାଗୁନି OSSSC। ଠିକ୍ ଅଛି, ତ ନିହାତି ପକ୍ଷେ ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ଏକ୍ଜାମ୍ କମ୍ପ୍ଲିଟ୍ ହେବ, ତାପରେ ହିଁ RIର ରିଟେନ୍ ଏକ୍ଜାମ୍ ଆରମ୍ଭ ହେବ। ଯଦି ବି 20 ତାରିଖ ଭିତରେ, ମାନେ ଦେଖନ୍ତୁ, 5, 7 ଭିତରେ ନୋଟିସ୍ ନ ଆସିଲା ଫିଜିକାଲ୍ ପାଇଁ, ତାହେଲେ ନିହାତି ପକ୍ଷେ ମାନି ନିଅନ୍ତୁ ଆପଣ 20 ତାରିଖରୁ RI exam ହେଇପାରିବ ନାହିଁ, ସେଇଟା ଆଗକୁ ଘୁଞ୍ଚିବ। ତ ଏଇଟା ଡିପେଣ୍ଡ କରୁଛି ଯେ ଫିଜିକାଲ୍ ଆପଣମାନଙ୍କର କେବେ ନୋଟିସ୍ ଆସିଯିବ। ଆଶା କରୁଛି ଯେ ମାତ୍ର 3ରୁ 4 ଦିନ ଭିତରେ ଆପଣଙ୍କର କାଟାଗୋରୀ ୱାଇଜ୍ ଲିଷ୍ଟ ଆସିଯିବ, ଯାହାଫଳରେ କି ସୁରୁଖୁରୁରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ଏକ୍ଜାମ୍ ଏବଂ RIର ରିଟେନ୍ ଏକ୍ଜାମ୍ ହେଇପାରିବ। ହଁ, ତ ଏବେ ଆମେ Forester, Forest Guard, Livestock ଇନ୍ସପେକ୍ଟରର କଥା ହେବା ଯେ ଯେଉଁ ପିଲାମାନେ କହୁଛନ୍ତି କି ଆମର 90%, 90 ମାର୍କ ଥିଲା, 95 ମାର୍କ ଥିଲା, ଆପଣମାନେ ଫିଜିକାଲ୍ କରିବେ ନା ଆଶା ଛାଡ଼ିଦେବେ? ତ ପ୍ରଥମେ ସମସ୍ତେ କମେଣ୍ଟ କରି ନିଜର ମାର୍କ ମୋତେ ଜଣାନ୍ତୁ। ନିଜର ମାର୍କ କେତେ ଥିଲା ସମସ୍ତେ କମେଣ୍ଟ କରି ଜଣାନ୍ତୁ। ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, ଠିକ୍ ଅଛି, ଯେଉଁମାନେ 4000 ର୍ୟାଙ୍କ ଭିତରେ ଅଛନ୍ତି, ଠିକ୍ ଅଛି, 4000 ଭିତରେ, ଟପ୍ 4000 ଭିତରେ ଯେଉଁମାନେ ଅଛନ୍ତି, ଆପଣମାନେ ନିହାତି ପକ୍ଷେ ଫିଜିକାଲ୍ କରନ୍ତୁ। ଠିକ୍ ଅଛି, ଏବଂ LSI forester କଥା ଯଦି କହିବି, କାରଣ ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଯେଉଁ ଆପଣଙ୍କର ର୍ୟାଙ୍କ ବାହାରିଛି, ସେଇଥିରେ କିଛି ଜଣ ଆର୍ଟ୍ସ, କମର୍ସ ପିଲା ବି ଟପ୍ରେ ଅଛନ୍ତି। ଆର୍ଟ୍ସ, କମର୍ସ ପିଲା ଯେହେତୁ ଟପ୍ରେ ଅଛନ୍ତି, ସେମାନେ ଯେତେ ଟପ୍ରେ ରହିଲେ ବି, 150ରୁ 150 ମାର୍କ ରଖିଲେ ବି, ସେମାନେ କେବେ ବି ଫରେଷ୍ଟର, ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପୋଷ୍ଟ ନେଇପାରିବେ ନାହିଁ, କାରଣ +2 ସାଇନ୍ସକୁ ବେସ୍ କରୁଛି। ଠିକ୍ ଅଛି, ଯେହେତୁ ସାଇନ୍ସ ଷ୍ଟ୍ରିମ୍କୁ ବେସ୍ କରୁଛି ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ ଫରେଷ୍ଟର ପୋଷ୍ଟ, ତେଣୁ ଆର୍ଟ୍ସ, କମର୍ସ ପିଲା ଯେଉଁମାନେ ଟପ୍ରେ ଅଛନ୍ତି, ସେମାନେ କଦାପି LSI forester ନେଇପାରିବେ ନାହିଁ। ତେଣୁ live stock inspector, forester post କେବଳ ସାଇନ୍ସ ପିଲାମାନଙ୍କ ପାଇଁ ହିଁ ବେଟର୍ ଅପସନ୍। ତେଣୁ ଯେହେତୁ ସାଇନ୍ସ ପିଲା ହିଁ ନେବେ, କିନ୍ତୁ ତଥାପି ଆପଣଙ୍କର ଟିକିଏ ହାଇ ରହିବ। ଠିକ୍ ଅଛି, ଟିକିଏ ପରସେଣ୍ଟ ଆପଣଙ୍କର ହାଇ ରହିବ। ଧରି ନିଅନ୍ତୁ 120+, 120+ ଆପଣମାନଙ୍କର ନିହାତି ପକ୍ଷେ ରହିବ, କାରଣ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ମଧ୍ୟ କମ୍ ଅଛି। ଆଚ୍ଛା, ବର୍ତ୍ତମାନ କେହି କେହି ପିଲା ଚାହୁଁଛନ୍ତି ଯେ କିଛି ନହେଲେ ଆମକୁ ଫରେଷ୍ଟ ଗାର୍ଡ଼ ପୋଷ୍ଟ ମିଳିଯାଉ, ଯାହା ହେଲେ ଚଳିବ, କିନ୍ତୁ ଫରେଷ୍ଟ ଗାର୍ଡ଼ ପୋଷ୍ଟ ମିଳିଯାଉ। ପିଲାମାନେ, ଫରେଷ୍ଟ ଗାର୍ଡ଼ ପୋଷ୍ଟ ନେବାକୁ ହେଲେ ଆପଣମାନଙ୍କୁ ମାନେ ପ୍ରବଳରୁ ପ୍ରବଳ ଧୈର୍ଯ୍ୟ ରଖିବାକୁ ପଡ଼ିବ। କାରଣ ଦେଖନ୍ତୁ କ'ଣ ହେବ ନା, ପୂର୍ବଥରକ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ପୂର୍ବଥରକ ଯେଉଁ ଫିଜିକାଲ୍ ହେଇଥିଲା, ସେଥିରେ ମାନେ ପାଖାପାଖି 20ଟା ପିଲାରୁ ଦୁଇ ଜଣ ପିଲା ହିଁ 25 କିଲୋମିଟର କମ୍ପ୍ଲିଟ୍ କରିପାରୁଛନ୍ତି। ଯେଉଁ ଆପଣଙ୍କର 4 ଘଣ୍ଟା ମଧ୍ୟରେ 25 କିଲୋମିଟର ରନିଂ ଅଛି, 20ଟା ପିଲାରୁ ଦୁଇ ଜଣ ପିଲା ହିଁ କମ୍ପ୍ଲିଟ୍ କରିପାରୁଛନ୍ତି। ମାନେ ଅନୁମାନ କରନ୍ତୁ ଯେ କେତେ ପିଲା କଟିବେ। ଠିକ୍ ଅଛି, ମାନେ ପାଖାପାଖି OSSSC three Times ଯେଉଁ ଭ୍ୟାକେନ୍ସି ଆପଣଙ୍କର ଅଛି ଫରେଷ୍ଟର କଥା କେତେ? 1677। ଠିକ୍ ଅଛି, ତାର ଥ୍ରୀ ଟାଇମ୍ସ କେତେ ଆପଣଙ୍କର? ପାଖାପାଖି 5031 ଜଣ। ଠିକ୍ ଅଛି, ଯେଉଁ 5031 ଜଣକୁ OSSSC ଡାକିବ, ଆପଣଙ୍କର ନିହାତି ପକ୍ଷେ first down, second down, third down ପର୍ଯ୍ୟନ୍ତ ବି କଥା ଯାଇପାରେ। ତେଣୁ ବିରାଟ ଧୈର୍ଯ୍ୟ ଧରିବାକୁ ହେବ। ହଁ, ଯେଉଁ OSSSC ଡାକିବ, ତିନି ଜଣ, ମାନେ ଗୋଟିଏ ପୋଷ୍ଟକୁ ତିନି ଜଣଙ୍କ ମଧ୍ୟରେ କମ୍ପିଟିସନ୍ ଚାଲିବ। ତ ସେଇ ତିନି ଜଣଙ୍କ ମଧ୍ୟରୁ ତିନି ଜଣ ଯାକ ପାଇଯିବେ ବୋଲି କିଛି ମାନେ ଅଛି କି? ଯେଉଁ ତିନି ଜଣଙ୍କ ଗୋଟିଏ ପୋଷ୍ଟ ପାଇଁ ଯେଉଁ ତିନି ଜଣଙ୍କ ମଧ୍ୟରେ କମ୍ପିଟିସନ୍ ଚାଲିବ, ସେ ତିନି ଜଣଙ୍କ ମଧ୍ୟରୁ ତିନି ଜଣ ପାଇବେ ବୋଲି କିଛି ମାନେ ଅଛି? ଆପଣ ଗ୍ୟାରେଣ୍ଟି ଦେଇପାରିବେ? ତେଣୁ ଧୈର୍ଯ୍ୟ ଧରନ୍ତୁ। ପୂର୍ବରୁ ମଧ୍ୟ ଦେଖାଯାଇଛି, OSSSC first down, second down, third down ମଧ୍ୟ ପିଲାମାନଙ୍କୁ ଡାକିବ ଫିଜିକାଲ୍ ପାଇଁ। ଠିକ୍ ଅଛି, ଯେଉଁ ଫାଷ୍ଟ 5031 ଜଣ ପିଲା, ସେମାନଙ୍କ ମଧ୍ୟରୁ କେବେ ବି ସିଲେକ୍ଟ ହୋଇପାରିବେ ନାହିଁ। ତେଣୁ ଯେଉଁମାନଙ୍କର ଇଚ୍ଛା ଅଛି ଯେ ଆମର କିଛି ନହେଲେ ଫରେଷ୍ଟ ଗାର୍ଡ଼ଟେ ବି ଆଟଲିଷ୍ଟ ମିଳିଯାଉ, ସେମାନେ ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏବଂ ମୁଁ କହିଦେଲି, 4000 ଭିତରେ ଯେଉଁମାନେ ଅଛନ୍ତି, ସେମାନେ ନିର୍ଦ୍ୱନ୍ଦ୍ୱରେ ଫିଜିକାଲ୍ ପ୍ରାକ୍ଟିସ୍ କରିପାରିବେ। ତାପରେ ଆପଣଙ୍କର ହେଉଛି ଭାଗ୍ୟର ଖେଳ। ଠିକ୍ ଅଛି, କିନ୍ତୁ 4000 ଭିତରେ କରିପାରିବେ। ଆଉ ଗୋଟିଏ କଥା, ପିଲାମାନେ ମୋତେ କମେଣ୍ଟ କରି ମଧ୍ୟ ଦୁଇ ତିନି ଜଣ ପଚାରୁଥିଲେ ଯେ ଭାଇ, କରପସନ୍ର କଥା କ'ଣ? ପିଲେ, କରପସନ୍ କଥା କିଏ ବା କହିପାରେ? ପୂର୍ବରୁ ତ ଖବର ମୁଁ ଆପଣମାନଙ୍କୁ ଦେଇଥିଲି ଯେ କିଏ କିଏ କହୁଥିଲେ 10-12 ଲକ୍ଷ ଟଙ୍କା ଦେଇଛନ୍ତି ପୂର୍ବ ସରକାର ଥିବା ସମୟରେ। ଠିକ୍ ଅଛି, ଆଉ କେଉଁଠି କେଉଁଠି ଆପଣଙ୍କର ଯେଉଁ କମ୍ପ୍ୟୁଟର ଶିଖିବା ପାଇଁ ସବୁ ଟ୍ରେନିଂ ସେଣ୍ଟର ଅଛି, ସେଇଠି ମଧ୍ୟ ଏକ୍ଜାମ୍ ହେଇଛି। ତ ଡିଟେଲ୍ ଜିନିଷ ତ ଏଇଟା ଭିତିରିଆ କଥା ଭାଇ, ଜାଣି ହେଉନାହିଁ। ଆପଣମାନଙ୍କ ପାଖରେ ଯଦି କିଛି ଇନଫର୍ମେସନ୍ ଅଛି, ଆପଣମାନେ କମେଣ୍ଟ କରି ଜଣାଇବେ ଏବଂ ନିଜ ନିଜର ମାର୍କ କେତେ ଅଛି, ଆପଣମାନେ ମଧ୍ୟ କମେଣ୍ଟ କରି ଜଣାଇବେ। ଠିକ୍ ଅଛି, ତ ଓଭରଅଲ୍ ଏଇ ଥିଲା ଆପଣଙ୍କର ଭିଡ଼ିଓରେ। ଆଉ କମ୍ପ୍ଲିଟଲି ମୁଁ କହିଦେଲି ଯେ livestock inspector, forester +2 science ପିଲା ନେବେ, କଟଅଫ୍ ଟିକେ ହାଇ ରହିବ, 120+। ଆଉ ପରସେଣ୍ଟାଇଲ୍ ସ୍କୋର୍ ଯେଉଁଟା ଆପଣଙ୍କର ରିଲିଜ୍ ହେଇଛି, ତାକୁ ଆପଣ ମାର୍କ ସାଙ୍ଗରେ କମ୍ପେୟାର କରନ୍ତୁ ନାହିଁ। କ୍ୟାଟାଗୋରୀ ୱାଇଜ୍ ଲିଷ୍ଟ ଆପଣଙ୍କର ଆସିବ, ସେତେବେଳେ ହିଁ ଆପଣ କନଫର୍ମ ହୋଇପାରିବେ। ଏବଂ ଟପ୍ 4000 ଭିତରେ ଯେଉଁମାନେ ବି ଅଛନ୍ତି, ସେମାନେ ଫରେଷ୍ଟ ଗାର୍ଡ଼ ପାଇଁ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଆଉ ଯେ ପର୍ଯ୍ୟନ୍ତ ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ କମ୍ପ୍ଲିଟ୍ ହୋଇନି, ସେ ପର୍ଯ୍ୟନ୍ତ RI exam ଆପଣମାନଙ୍କର ହୋଇପାରିବ ନାହିଁ। ଆଗ ଫିଜିକାଲ୍ ପ୍ରୋସେସ୍, ତାପରେ RI written exam. Hope ସବୁ ଡାଉଟ୍ ଆପଣଙ୍କର କ୍ଲିୟର ହେଇଥିବ। ଚ୍ୟାନେଲରେ ଏଇଭଳି ଅପଡ଼େଟ୍ ରୁହନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।